ଆମେ ଯଦି ଡ୍ରେସ୍ ପିନ୍ଧିବା, ଆମର ଗୁପ୍ତାଙ୍ଗ ଦେଖାଯିବ, ତାହେଲେ ଡ୍ରେସ୍ ନ ପିନ୍ଧିବା ଆହୁରି ଭଲ। ଆକ୍ଚୁଆଲି ଆମର ସିକ୍ୱେନ୍ସ ଯାହା ରିକ୍ୱାରମେଣ୍ଟ କରୁଛି, ଆମେ ସେ ଅନୁସାରେ ଡ୍ରେସ୍ ପିନ୍ଧିବାଟା ଭଲ। କିନ୍ତୁ ଅନାବଶ୍ୟକ ଭାବରେ କିଛି ଡିରେକ୍ଟର ମାନେ, କିଛି ସ୍କ୍ରିପ୍ଟ ରାଇଟର ମାନେ ବାଧ୍ୟ କରୁଛନ୍ତି ଆର୍ଟିଷ୍ଟମାନଙ୍କୁ, ଏମିତି କଷ୍ଟ୍ୟୁମ୍ ପିନ୍ଧ ପିନ୍ଧ ତମେ। ସେଇ ଆର୍ଟିଷ୍ଟ ମାନେ ବି ସେମିତି ପିନ୍ଧୁଛନ୍ତି କଷ୍ଟ୍ୟୁମ୍। ଏଇଟା ସମ୍ପୂର୍ଣ୍ଣ ଭୁଲ। ଯଦି ଆବଶ୍ୟକ ନିହାତି ଅଛି ଯେ ଗୋଟେ ସିକ୍ୱେନ୍ସ ଏମିତି ଦରକାର, ଏମିତି ନୁହେଁ ଯେ ଗୋଟେ ସିକ୍ୱେନ୍ସ କରିବା ପାଇଁ ଡ୍ରେସ୍ ଖୋଲିଦେବାକୁ ପଡ଼ିବ, ନାହିଁ। ସେମିତି ଆମକୁ ଟେକ୍ନିକାଲି ତରିକା ବି ଅଛି, ଡ୍ରେସ୍ ଓପନ୍ ନ କରି ବି ଆମେ ଜିନିଷଟା ଦେଖେଇ ପାରିବା, ଲୋକ ବୁଝିପାରିବେ ଯେ ହଁ, ସିକ୍ୱେନ୍ସଟା ଏଇଆ ଅଛି। ପୁରା ଓପନ୍ କରିବାଟି ଆବଶ୍ୟକ ନାହିଁ। କିନ୍ତୁ ଏଠି ପୁରାପୁରି ଖୋଲି ଦେଉଛନ୍ତି। ଯେମିତି ଦେଖନ୍ତୁ, ମୁଁ ଆଗରୁ ବି ବହୁତ ମିଡ଼ିଆରେ ବାଇଟ୍ ଦେଇଛି, ଗୋଟେ କଥା କହିଛି, ଆମେ ଡ୍ରେସ୍ ପିନ୍ଧନ୍ତି ଏଇଥିପାଇଁ, ମାନେ ଆମେ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି କ'ଣ ପାଇଁ ନା ଆମର ଗୁପ୍ତାଙ୍ଗକୁ ଲୁଚେଇବା ପାଇଁ। ଏଇଥିପାଇଁ ତାକୁ ଗୁପ୍ତାଙ୍ଗ କୁହାଯାଏ। ଲୁଚୁଥିବା ଅଙ୍ଗକୁ ଗୁପ୍ତାଙ୍ଗ ବୋଲି କୁହାଯାଏ। ଗୁପ୍ତ ଅର୍ଥ ଲୁଚେଇବା। ଆମେ ଯଦି ଡ୍ରେସ୍ ପିନ୍ଧିବା, ଆମର ଗୁପ୍ତାଙ୍ଗ ଦେଖାଯିବ, ତାହେଲେ ଡ୍ରେସ୍ ନ ପିନ୍ଧିବା ଆହୁରି ଭଲ। ଡ୍ରେସ ପିନ୍ଧୁଛ ତମେ କ'ଣ ପାଇଁ? ଆମ ସଂସ୍କୃତି ପରମ୍ପରାକୁ ନଷ୍ଟ କରିଦେଲେଣି ବହୁ ମାତ୍ରାରେ। ତେଣୁ ଏମିତି ନ ହେବା ବହୁତ ଭଲ। ନଷ୍ଟ କରୁଛନ୍ତି ଏଇଭଳି ଯେଉଁମାନଙ୍କର ମାଇଣ୍ଡ ଅଛି, ଏମିତି ମେଣ୍ଟାଲିଟି ନେଇକି ଯେଉଁମାନେ ଭିଜୁଆଲ୍ କରୁଛନ୍ତି, ଯେଉଁମାନେ ପ୍ରଡ୍ୟୁସର ମାନେ, ଡିରେକ୍ଟର ମାନେ ବା ଆର୍ଟିଷ୍ଟ ମାନେ। ଏମିତି ସପୋଜ ଗୋଟେ ପ୍ରଡ୍ୟୁସର କହିଲେ ଆମର ଏମିତି ସିକ୍ୱେନ୍ସ ଦରକାର, ଯେ ଉପଯୁକ୍ତ ଝିଅ ହେଇଥିବ ସେ ମନା କରିଦେବ, ମୁଁ ସେମିତି ହେଇପାରିବିନି। ଏମିତିକା ନଷ୍ଟ ଚରିତ୍ରର ପ୍ରଡ୍ୟୁସର ମାନେ ଅଛନ୍ତି, ସେମିତି ନଷ୍ଟ ଚରିତ୍ରର ଡିରେକ୍ଟର ମାନେ ଅଛନ୍ତି, ସେମିତି ନଷ୍ଟ ଚରିତ୍ରର ଆର୍ଟିଷ୍ଟ ମାନେ ବି ଅଛନ୍ତି। ଯେଉଁମାନେ ଅଛନ୍ତି ଏମିତି କାମ କରୁଛନ୍ତି, ସେମାନେ ନିହାତି ଭାବେ ନଷ୍ଟ ଚରିତ୍ର। ଆଉ ସେମାନେ ଯେଉଁମାନେ କାମ କରୁଛନ୍ତି, ଯଦି ଧରା ପଡ଼ୁଛନ୍ତି, ସେ ପ୍ରଡ୍ୟୁସର ହୁଅନ୍ତୁ, ସେ ଡିରେକ୍ଟର ହୁଅନ୍ତୁ ବା ସେ ଆର୍ଟିଷ୍ଟ ହୁଅନ୍ତୁ, ସେମାନଙ୍କୁ ଯଦି ଇଣ୍ଡଷ୍ଟ୍ରିରୁ ବାଦ ଦିଆଯିବ, ତାଙ୍କୁ ଆଲାଉ କରାଯିବନି। ଯେଉଁମାନେ ବି ତାଙ୍କୁ ଇଣ୍ଡଷ୍ଟ୍ରିକୁ ଆଣିବେ, ସେମାନଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କଳାକାର ସଂଘକୁ ନିଷ୍ପତ୍ତି ନେବ, ତାହେଲେ ନିହାତି ଭାବରେ ଭଲ ହେବ। ଏଗୁଡ଼ା ସବୁ ଅଭଦ୍ରାମି, ନିଜର ସଂସ୍କୃତିର ଅଭାବ। ପ୍ରଥମ କଥା ହେଉଛି ତ ମୁଁ ଆରମ୍ଭରୁ କହିଲି, ଆଜିକାଲି ବାପା ମା' ବି ସଚେତନ ନୁହନ୍ତି ନିଜ ଝିଅ ପ୍ରତି। ସେମାନେ ଦେଖନ୍ତୁ, ଆଜିକାଲି ଆଗରୁ ଜଣେ ଶାଢ଼ୀ ପିନ୍ଧୁଥିଲେ ବୋହୂରାଣୀ ଚେହେରା ତୋର ଗୀତ ବାହାରୁଥିଲା। ବୋହୂରାଣୀ ଚେହେରା ତୋର, ମାନେ ବୋହୂର ଗୋଟେ ଚେହେରା ଥାଏ, ଗୋଟେ ତାର ଗେଟଅପ୍ ଗୋଟେ ଥାଏ। ଗୋଟେ ଝିଅ, କଥାରେ ଅଛି, ଲଜ୍ଜା ହେଉଛି ନାରୀର ଭୂଷଣ। କିନ୍ତୁ ଇଏ ଆଉ ନାହିଁ, ଲଜ୍ଜା ସରମ ସବୁ ଛାଡ଼ିଗଲାଣି। ବାପା ମା' ମାନେ ଆଜିକାଲି ବି ତାଙ୍କ ଝିଅ ପୁଅକୁ ଉପଯୁକ୍ତ ସଂସ୍କାର ଦେଉନାହାନ୍ତି। ଗୋଟେ ଛୋଟ ପିଲାଟେ ଯେତେବେଳେ ମାର୍କେଟ ଯାଉଛି ଡ୍ରେସ୍ କିଣିବାକୁ କହୁଛି, ତାଙ୍କ ବାପା ମା' ସେମାନେ ତାଙ୍କୁ ଛୋଟ ଛୋଟ ଡ୍ରେସ୍ ପିନ୍ଧିବା ଆରମ୍ଭ କରୁଛନ୍ତି, ଶିଖାଉଛନ୍ତି। ତେଣୁ ପ୍ରଥମେ ସଂସ୍କାରୀ ହେବା ଦରକାର ନିଜ ବାପା ମା'। ସେମାନେ ଆଗ ସୁରକ୍ଷିତ ହେଲେ, ସେମାନେ ତାଙ୍କ ପିଲାମାନଙ୍କୁ ଉପଯୁକ୍ତ ସଂସ୍କାର ଶିଖେଇଲେ କେବେ ବି କୁପଥଗାମୀ ହେବେନି ଆଜିକାଲିର ଯୁବ ସମାଜ।